ମହୋଦୟଙ୍କୁ। ମାନନୁଷ୍ଠିତ ରାଜ୍ୟସ୍ତରୀୟ ଶିଶୁଅନନ୍ତ ଜୟନ୍ତୀ ଉତ୍ସବରେ ସଂସଦ ପକ୍ଷରୁ ସାମ୍ବାଦିକ ଗୌରବ
ସିଦ୍ଧ ସାଧକ ବୈଷ୍ଣବ ଆନ୍ଦୋଳନର କନିଷ୍ଠ ସାଧକ ପଞ୍ଚସଖା ଥିଲେ। ତାଙ୍କର ଶିଶୁଅନନ୍ତ ହେଉଛନ୍ତି ବରିଷ୍ଠ ସଖା। ସେ ବାଲିପାଟଣା ମାଟିରେ ଜନ୍ମ ନେଇଥିଲେ। ଏଇ ଶିଶୁଅନନ୍ତ ମାଟିରେ ତାଙ୍କର ଜନ୍ମସ୍ଥାନ ଏଇଟା, କର୍ମସ୍ଥାନ ତ ଓଡ଼ିଶାର ବିଭିନ୍ନ ସ୍ଥାନରେ। ସାଧନା ପୀଠ ଏଇଠି ଥିଲା, ବାହାରେ ବି ଥିଲା। ସେ ଏଇଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ତାଙ୍କର ସ୍ମୃତି ପୀଠ। ଏ ପୀଠକୁ ଉଦ୍ଧାର କରାଯିବା ପରେ ତାର ବିକାଶ ପାଇଁ ତାଙ୍କର ଯେଉଁ ଚେତନା ଥିଲା, ତାଙ୍କ ଭିତରେ ଯେଉଁ ସାହିତ୍ୟ ଚେତନା, ଯେଉଁ ଉଦ୍ବୁଦ୍ଧତା ଥିଲା, ଯେଉଁ ଆନ୍ତରିକତା ଥିଲା, ଯେଉଁ ସମାଜ ସେବାର ଯେଉଁ ଭାବନା ଥିଲା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଓଡ଼ିଶାରେ, ଓଡ଼ିଶା ବାହାରେ ପହଞ୍ଚାଇବା ପାଇଁ, ତାଙ୍କୁ ଲୋକଙ୍କ ପାଖରେ ନିକଟର, ଅତି ନିକଟର କରିବା ପାଇଁ ଏହି ଜୟନ୍ତୀ ପ୍ରତିବର୍ଷ ପାଳନ କରାଯାଉଛି। ଏହି ବଂଶଧରର, ତାଙ୍କର ଯିଏ ବଂଶଧର ତନୟ ଦାସ ଗୋସ୍ୱାମୀ ଏହାର ମୁଖ୍ୟ ଭାବରେ ଦୀର୍ଘ 30ରୁ 35 ବର୍ଷ ଧରି ସେ ପ୍ରଚେଷ୍ଟା ଜାରି ରଖିଛନ୍ତି, କାର୍ଯ୍ୟ କରୁଛନ୍ତି। ଆମେ ଏ ଅଞ୍ଚଳବାସୀ ସଭାପତି ଭାବରେ ମୁଁ କେବଳ ସହଯୋଗ କରୁଛି, ଆଉ ତାଙ୍କ ବଂଶଧରମାନେ ମଧ୍ୟ କିଛି କିଛି ସହଯୋଗ କରୁଛନ୍ତି। ଏପରି କାର୍ଯ୍ୟ ଆଗକୁ ଯିବ ବୋଲି ଆପଣ ସମସ୍ତଙ୍କର ସହଯୋଗ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।